ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ କଷ୍ଟମାଇଜ୍ କେମିତି କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି, ଶିଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ଉପରେ ସେଟ୍ କରନ୍ତୁ, କାହିଁକିନା ଏ ଚ୍ୟାନେଲରେ ଆପଣଙ୍କୁ ଓଡ଼ିଆ କଣ୍ଟେଣ୍ଟ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ studio.youtube.com ଲେଖି ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଆପଣ ରାଇଟ୍ ସାଇଡ଼୍ରେ ପରେ ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଡେସ୍କଟପ୍ ଇନେବଲ୍ କରିନିଅନ୍ତୁ। କରିଦେଲା ପରେ କମ୍ପ୍ୟୁଟର ଭଳିଆ ଆପଣଙ୍କର ମୋବାଇଲରେ ଆପଣ ଖୋଲିଯିବେ। କ୍ଲିକ୍ କରିଦେଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତ ମ୍ୟାଜିକ୍ ଚିହ୍ନ କଷ୍ଟମାଇଜ୍, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ୍ କଷ୍ଟମାଇଜ୍ ପେଜ୍ ଖୋଲିଯିବ। ଖୋଲିଗଲା ପରେ ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଇଛି, ଲେଆଉଟ୍, ବ୍ରାଣ୍ଡିଂ, ଇନଫର୍ମ। ଆପଣ ପ୍ରଥମେ ବେସିକ୍ ଇନଫର୍ମ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ପେନସିଲ୍ ଉପରେ କ୍ଲିକ୍ କରି ଆପଣ ଚ୍ୟାନେଲ୍ର ଆପଣ ନାଁ ଚେଞ୍ଜ କରିପାରିବେ। ତାପରେ ଆପଣଙ୍କର ଚ୍ୟାନେଲ୍ ଆବାଉଟ୍, ଚ୍ୟାନେଲ୍ର ବିଷୟରେ ଆପଣ କିଛି ଲେଖିପାରିବେ। ଯେମିତି ମୁଁ ପୋଷ୍ଟ କରିଦେଉଛି, ଦେଖନ୍ତୁ ଫ୍ରେଣ୍ଡ, ଏଇଭଳିଆ ଆପଣ ଚ୍ୟାନେଲ୍ର ବିଷୟରେ ଆପଣ ଲେଖିପାରିବେ। ତ ତାପରେ ଫ୍ରେଣ୍ଡ, ଆପଣ ଏଇଠି ଆପଣ ଚ୍ୟାନେଲ୍ URL ଆପଣ ଚେଞ୍ଜ କରିପାରିବେ। ତାପରେ ଫ୍ରେଣ୍ଡ, ଏଠି ଲେଖିଛି ଆଡ଼୍ ଲିଙ୍କ୍, ଆପଣଙ୍କର ସୋସିଆଲ ମିଡ଼ିଆର ଲିଙ୍କ୍ ଆପଣ ଲଗେଇ ପାରିବେ। ଯେମିତି ମୁଁ ଆଡ଼୍ କରିଦେଲି। ପ୍ରଥମେ ଏଇଠି ଆପଣଙ୍କର ଫେସବୁକ୍ ନାଁ ଦେଇଦେବେ। ତାପରେ ଏଇଠି ଫେସବୁକ୍ର URL link ଆପଣ ଏଠି ପୋଷ୍ଟ କରିଦେବେ। କରିଦେଲା ପରେ ଆପଣ ତାପରେ ଫ୍ରେଣ୍ଡ, ଆପଣଙ୍କର କଣ୍ଟାକ୍ଟ ଇନଫର୍ମ, ଆପଣ ଏଇଠି ଜିମେଲ୍ ID ଦେଇଦେବେ। ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରିପାରେ, ତାହେଲେ ଆପଣଙ୍କୁ ଜିମେଲ୍ ID ଦେଇକି ଆପଣଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାପରେ ଆପଣ ଏଠି ପବ୍ଲିକ୍ ଲେଖା ହେଇଛି, ଆପଣ ପବ୍ଲିକ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ବେସିକ୍ ଇନଫର୍ମ କମ୍ପ୍ଲିଟ୍ ହେଇଗଲା। ତାପରେ ଲେଖା ହେଇଛି ବ୍ରାଣ୍ଡିଂ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଚ୍ୟାନେଲର ଲୋଗୋ ଚେଞ୍ଜ କରିପାରିବେ, ବ୍ୟାନର ଚେଞ୍ଜ କରିପାରିବେ, ଭିଡ଼ିଓ ୱାଟରମାର୍କ ଲଗାଇ ପାରିବେ। ତ ଅପଡ଼େଟ୍ ଲେଖା ହେଇଛି ଚ୍ୟାନେଲର ଲୋଗୋ, ଲୋଗୋର ସାଇଜ୍ ହେଉଛି 98 98, 4 MB ଆପଣଙ୍କର ଲୋଗୋ ସାଇଜ୍। ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଗୋଟେ ଲୋଗୋ ଉପରେ କ୍ଲିକ୍ କରି ଆପଣ ଦେଖନ୍ତୁ, ଲୋଗୋ ଆସିଗଲା। ତାପରେ ଲେଖା ହେଇଛି ଡନ୍, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଲୋଗୋ ମୋର ଲାଗିଯାଇଛି। ତ ଏଇଠି ଆପଣ ଚାହିଁଲେ ଲୋଗୋ ବି ଚେଞ୍ଜ କରିପାରିବେ, ରିମୁଭ୍ ବି କରିପାରିବେ। ତାପରେ ବ୍ୟାନର ଇମେଜ୍ ଅପଲୋଡ଼ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେଇଯିବ। ବ୍ୟାନର ଆପଣ କେମିତି ବନେଇବେ, ତା ବିଷୟରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ୟାନର ଆସିଗଲା। ଆପଣ ଚାହିଁଲେ ଆପଣ ବ୍ୟାନର ଆପଣ ତିଆରି କରିପାରିବେ ଏଇଭଳିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବ୍ୟାନର ଲାଗିଯାଇଛି। ଆପଣ ଚାହିଁଲେ ବି ବ୍ୟାନର ବି ଆପଣ ଚେଞ୍ଜ କରିପାରିବେ, ରିମୁଭ୍ ବି କରିପାରିବେ। ତାପରେ ଦେଇଛି ଭିଡ଼ିଓ ୱାଟରମାର୍କ ଅପଲୋଡ଼ ଲେଖା ହେଇଛି, ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଭିଡ଼ିଓର ୱାଟରମାର୍କ ବି ଆପଣ ଚେଞ୍ଜ କରିପାରିବେ, ରିମୁଭ୍ କରିପାରିବେ। ତାପରେ ରାଇଟ୍ ସାଇଡ଼୍ ଯେଉଁ ପବ୍ଲିକ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ସେଟ୍ ହୋଇଗଲା। ତାପରେ ଫ୍ରେଣ୍ଡସ୍, ଲେ ଆଉଟ୍, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଚ୍ୟାନେଲ୍ ଟ୍ରେଲର୍ ଆପଣ ଲଗେଇ ପାରିବେ। ଯେଉଁ ଆଡ଼ିଟ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ଚ୍ୟାନେଲ୍ର ଭିଡ଼ିଓ ପଳେଇ ଆସିବ। ଚାହିଁଲେ ଆପଣ ଏଠି ସର୍ଚ୍ଚ କରି ଆପଣ ଭିଡ଼ିଓ ଆଣିପାରିବେ। ତ ଆପଣ ଚାହିଁଲେ ଏଠି ଯେକୌଣସି ଗୋଟେ ଭିଡ଼ିଓ ଆପଣ ଲଗେଇ ପାରିବେ। ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କ ଭିଡ଼ିଓ ଆସିଯିବ। ତାପରେ ଆପଣ ଏଠି ଫିଚର୍ ଭିଡ଼ିଓ, ଆପଣ ଏଠି ଫିଚର୍ ଭିଡ଼ିଓ ବି ଆଡ଼୍ ଉପରେ କ୍ଲିକ୍ କରି ଫିଚର୍ ଭିଡ଼ିଓ ଲଗେଇ ପାରିବେ। ତାପରେ ଫ୍ରେଣ୍ଡ, ଆପଣ ଏଇ ଯେଉଁ ପ୍ଲସ୍ ଚିହ୍ନ, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଅପଲୋଡ଼, ଆପଣ ଅପଲୋଡ଼ ଭିଡ଼ିଓ ଆପଣ ସେଟ୍ କରିପାରିବେ, ପପୁଲାର ଭିଡ଼ିଓ ସେଟ୍ କରିପାରିବେ। ଏମିତି ମୁଁ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କଲି। ଦେଖନ୍ତୁ, ମୋର ଅଟୋମେଟିକ୍ ଅପଲୋଡ଼ ଭିଡ଼ିଓ ପଳେଇ ଆସିଲା। ତାପରେ ଫ୍ରେଣ୍ଡସ୍, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ, ପପୁଲାର ଅପଡ଼େଟ୍, ତାପରେ କ୍ଲିକ୍ କଲେ ପୁଣି ଦେଖନ୍ତୁ, ମୋର ଯେତେ ସାରା ମୋର ପପୁଲାର ଭିଡ଼ିଓ ଅଛି, ସବୁ ଭିଡ଼ିଓ ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣ ସର୍ଟ ଭିଡ଼ିଓ ବନାଇଛନ୍ତି, ତାହେଲେ ଆପଣ ସର୍ଟ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ସର୍ଟ ଭିଡ଼ିଓ ବି ଅଟୋମେଟିକ୍ ପଳେଇ ଆସିବ। ତାପରେ ଆପଣ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଙ୍ଗଲ୍ ପ୍ଲେଲିଷ୍ଟ ଆପଣ ଲଗେଇ ପାରିବେ, କ୍ରିଏଟ୍ ପ୍ଲେଲିଷ୍ଟ ଲଗେଇ ପାରିବେ। ଆପଣଙ୍କର ଯଦି ଅଦର ଚ୍ୟାନେଲ୍ ଅଛି, ତାହେଲେ ଆପଣ ଅଦର ଚ୍ୟାନେଲ୍ ବି ଏଠି ଲଗେଇ ପାରିବେ। ଦେଖନ୍ତୁ, ଏଇଠି ଅଦର ଚ୍ୟାନେଲ୍ ଲଗେଇ ପାରିବେ, ଫିଚର୍ ଚ୍ୟାନେଲ୍ ତାକୁ ବି ଆପଣ ଲଗେଇ ପାରିବେ। ତାପରେ ଆପଣ ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କଷ୍ଟମାଇଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.